କ୍ରୀଡ଼ା ତ ସଭିଙ୍କ ମନ ମୋହିନିଏ, କ୍ରୀଡ଼ାରେ ସଭିଙ୍କ ମନ। ଏହି କ୍ରୀଡ଼ା ପାଇଁ ଏ ସାରା ସର୍ବେ ଆନନ୍ଦିତ, ଏ ସାରା ବିଶ୍ୱ ଭୁବନ।
ଗତକାଲି ବିଶ୍ୱକପ୍ ହକିର ଚାରିଆଡ଼େ ଉଦ୍ଘାଟନ ହୋଇଥିବା ବେଳେ ସରପଞ୍ଚ ଶ୍ରୀଯୁକ୍ତ ଅରୁଣ କୁମାର ରାଉତଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକର କୋଇଲିପୁର ଗ୍ରାମ ପଞ୍ଚାୟତ ଅଫିସରେ ବିଶ୍ୱକପ୍ ହକିକୁ ସମ୍ମାନର ସହିତ ଉଦ୍ଘାଟନ କରାଯାଇଥିଲା। ଓଡ଼ିଶାର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଥର ପୁରୁଷ ବିଶ୍ୱ ହକି କପ୍ ଓଡ଼ିଶାରେ ଆୟୋଜନ ହୋଇଥିଲା। ଏଥିରେ ସରପଞ୍ଚ ଅରୁଣ କୁମାର ରାଉତ, ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର ଏବଂ ସାଧାରଣ ଲୋକ ଯୋଗଦେଇ ଜୋରଦାର ସ୍ୱାଗତ କରି ଲୋକମାନଙ୍କୁ ଖେଳ ପ୍ରତି ଆଗ୍ରହକୁ ଜାଗ୍ରତ କରିଥିଲେ।
ମୁଁ ଶ୍ରୀ ଅରୁଣ କୁମାର ରାଉତ, ସରପଞ୍ଚ, କୋଇଲିପୁର ଗ୍ରାମ ପଞ୍ଚାୟତ, ରାଜକନିକା ପଞ୍ଚାୟତ ସମିତି। ଆମେ ଓଡ଼ିଶା ସରକାର ୱାର୍ଲଡ଼ କପ୍ ହକି ବିଶ୍ୱକପ୍ର ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି। ସେଥିପାଇଁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ଆଜି ସ୍ପେଶାଲ ଗ୍ରାମସଭା କରାଯାଇ ଏ ହକି ବିଶ୍ୱକପ୍ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏବଂ ଓଡ଼ିଶାର ଖେଳର ମହଲ ସୃଷ୍ଟି କରିବା। ତେଣୁ ଆମେ ଖେଳର ମହଲ ସୃଷ୍ଟି କରିବା ପାଇଁ ଆଜି ସମସ୍ତ ୱାର୍ଡ଼ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର, ସମସ୍ତ ଗ୍ରାମ ପଞ୍ଚାୟତର ଲୋକ, ପାଖାପାଖି 200 250 ଲୋକ ଆମେ ଏଠାରେ ଉପସ୍ଥିତ ଅଛୁ ଏବଂ ଆମ ପଞ୍ଚାୟତର ଗ୍ରାମସଭା ଅନୁଷ୍ଠିତ ହେଉଛି। ଆମେ ବହୁତ ଖୁସି ଅଛୁ। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଭାରତ ପୁନର୍ବାର ୱାର୍ଲଡ଼ କପ୍ ଜିତୁ ଏବଂ ଆମେମାନେ ଖୁସି ହେବୁ। ୱାର୍ଲଡ଼ କପ୍ ହକି ହେଉଛି ଭାରତର ଜାତୀୟ ଖେଳ। ତେଣୁ ଆମେ ଏଇ ଜାତୀୟ ଖେଳ ଆମ ପାଖରେ ପୁନର୍ବାର ରହୁ, ୱାର୍ଲଡ଼ କପ୍ ରହୁ, ଏହା ଆମେ ଚାହୁଁଛୁ ଏବଂ ଆମେ ବହୁତ ଖୁସି ଅଛୁ ଏଥିପାଇଁ।
ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ, ନବୀନ ପଟ୍ଟନାୟକ, ତାଙ୍କ ଆହ୍ୱାନ କ୍ରମେ ବିଶ୍ୱକପ୍ ଭାରତ ବର୍ଷ ଭାରତ ଦୁଇଥର ଯେତେବେଳେ ପ୍ରତିଯୋଗିତା କରୁଛନ୍ତି, ବିଶ୍ୱକପ୍ କରୁଛନ୍ତି, ଦୁଇଟି ଷ୍ଟାଡ଼ିୟମ୍ ଅବଶ୍ୟ କଳିଙ୍ଗ ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରାଉରକେଲା, ଦୁଇ ଜାଗା କରୁଛନ୍ତି। ସେଥିପାଇଁ ବହୁତ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମ ଭାରତ ବର୍ଷ ବିଶ୍ୱରେ ଏକ ନମ୍ବର ସ୍ଥାନ ପାଉ, ଚମ୍ପିୟନ ହଉ। ହକି ଖେଳର ଯେଉଁ ଅଗ୍ରସର ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ତାଙ୍କ ଭଳି ବୋଧେ ଆଉ ବୋଧେ କେହି ଭାରତ ବର୍ଷ କି ବିଶ୍ୱରେ ଜନ୍ମ ନେବେ ନାହିଁ। ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ପୁନର୍ବାର ଜନ୍ମ ନେଇ ଭାରତ ବର୍ଷକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ଆମେ ପ୍ରାର୍ଥନା କରୁଛୁ। ବହୁତ ଖୁସି ଆମେ।
ଧନ୍ୟବାଦ ସାର୍।
ମୁଁ ଶ୍ରୀ ଭାଗୀରଥି ନାୟକ, କବି ଏବଂ ଗୀତିକାର। କ୍ରୀଡ଼ା ତ ସଭିଙ୍କ ମନ ମୋହିନିଏ, କ୍ରୀଡ଼ାରେ ସଭିଙ୍କ ମନ। ଏହି କ୍ରୀଡ଼ା ପାଇଁ ଏ ସାରା ସର୍ବେ ଆନନ୍ଦିତ, ଏ ସାରା ବିଶ୍ୱ ଭୁବନ। ତେଣୁ ଏହି କ୍ରୀଡ଼ା ଆଜି ଯାହା ହଉ ସାରା ଜଗତକୁ ଉତ୍ସାହିତ କରୁଛି। ତେଣୁ ଆମେ ବହୁତ ଆନନ୍ଦିତ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ହଉ ଆମର ଦ୍ୱିତୀୟ ଥର ପାଇଁ ଏଠି ଯେଉଁ କ୍ରୀଡ଼ା କରୁଛନ୍ତି ଏବଂ ସମସ୍ତେ ଖୁସି ଏବଂ ଦ୍ୱିତୀୟ ଥର ପାଇଁ ଭାରତ ଚମ୍ପିୟନ ହେଉ, ଏତିକି ଆମର କାମନା। ଏତିକି ହେଲେ ଆମେ ବହୁତ ଖୁସି ହେବୁ ଏବଂ ଆନନ୍ଦ ହେବୁ। ରହିଲି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।